ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆଳୁ ବାଇଗଣ ବଡ଼ି ଦେଇ ପିଆଜ ଶାଗର ରେସିପି। ଏହା ପଖାଳ ଭାତ, ଗରମ ଭାତ ଉଭୟ ସହିତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଦେବା ଦ୍ୱାରା ଶାଗର ଟେଷ୍ଟ ଭଲ ଆସିଥାଏ। ଏବେ ତେଲରେ ମୁଁ 5ରୁ 6ଟା ବଡ଼ିକୁ ଭାଜି ନେବି। ବଡ଼ି ଲାଲ ହେବା ପରେ ବଡ଼ିକୁ କାଢ଼ିଦେବା। ଏବେ ସେଥିରେ ହାଫ୍ ଚାମଚ ସୋରିଷ ଏବଂ 2ରୁ 3ଟା ଶୁଖିଲା ଲଙ୍କାକୁ ଦେଇ ତାକୁ ଭାଜି ନେବା। ସୋରିଷ ଲଙ୍କା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ପିଆଜର ଯେଉଁ ମୂଳକୁ କାଟି ରଖିଥିଲି ତାକୁ ଦେଇଦେଇଛି। ଆପଣ ତା ଜାଗାରେ ଆର ପିଆଜ ମଧ୍ୟ ନେଇପାରିବେ। ପିଆଜ ହାଲକା ଲାଲ ହେଇସାରିବା ପରେ ସେଥିରେ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଦେଇଦେଇଛି ଏବଂ ଗୋଟେ ବାଇଗଣକୁ କାଟି ରଖିଥିଲି ତାକୁ ଦେଇ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି ତାକୁ ଦେଇଦେଇଛି। ଚାଲନ୍ତୁ ଏବେ ସେଥିରେ ଶୁଖା ମସଲାକୁ ଆଡ଼୍ କରିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚରୁ କମ୍ ଜିରା ଗୁଣ୍ଡ ନେଇଛି। ଏହାକୁ ଭଲ ଭାବରେ ଭାଜି ନେବା। ଯେହେତୁ ଆମର ଶୁଖା ମସଲା ଦେଇଛି ତାହା ନ ଜଳିବା ପାଇଁ ସେଥିରେ ମୁଁ 2ରୁ 3 ଚାମଚ ପାଣି ଦେଇଦେଇଛି। ଏବେ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା, ତାଦ୍ୱାରା ଆଳୁ ଭଲ ଭାବରେ ସିଝିଯିବ। ଏବେ ସେଥିରେ ମୁଁ କାଟି ରଖିଥିଲି ପିଆଜ ପତ୍ର ତାକୁ ଦେଇଦେଇଛି। ପିଆଜ ପତ୍ରକୁ ଧୋଇ ଏମିତି ମୁଁ ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଏହାକୁ 1 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ପତ୍ରରୁ ଅଟୋମେଟିକ୍ ପାଣି ବାହାରିଛି। ପାଣି ଦେବା ଆଦୌ ଦରକାର ନାହିଁ। ଏହାକୁ ଲୋ ଫ୍ଲେମ୍ରେ ଏମିତି କଭର୍ କରି କରି ଭାଜି ନେବେ। ଏଠି ମୁଁ ପିଆଜ ପତ୍ର ଆଉ ଟିକେ ସିଝିବ, ସେଥିପାଇଁ ମୁଁ ତାକୁ ଆଉ 1 ମିନିଟ୍ ପାଇଁ କଭର୍ କରିନେଇଛି। ଏବେ ଆମର ପିଆଜ ପତ୍ର, ଆଳୁ, ବାଇଗଣ ସବୁ ଭଲ ଭାବରେ ସିଝି ଯାଇଛି। ଏମିତି ଏହାକୁ ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ନେବେ। ତାପରେ ସେଥିରେ ମୁଁ ଯେଉଁ ଭାଜି ରଖିଥିଲି ବଡ଼ି ତାକୁ ଦେଇଦେଇଛି। ଏଇଠି ଆମର ରେଡ଼ି ହେଇଗଲା ଆଳୁ ବାଇଗଣ ବଡ଼ି ଦେଇ ପିଆଜ ପତ୍ର ଶାଗର ରେସିପି। ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ଗରମା ଗରମ ପଖାଳ ଭାତ ଏବଂ ଗରମ ଭାତ ଉଭୟ ସହିତ ମଜା ନିଅନ୍ତୁ। ଚାଲନ୍ତୁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୂର୍ବରୁ ମୁଁ ପିଆଜ ପତ୍ରରେ ମୁଗ ଡାଲି ଦେଇ ତା'ର ରେସିପି ତିଆରି କରିଛି ଏବଂ ପିଆଜ ପତ୍ର ପିଠାର ମଧ୍ୟ ରେସିପି ତିଆରି କରିଛି। ପିଆଜ ପତ୍ର ପିଠାକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଆପଣ ଘରେ ତିଆରି କରି ନିଜେ ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।